ଓ ପି ଏସ ରଥକୁ ସ୍ୱାଗତ ପାଇଁ ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ। ନିଖିଳ ଉତ୍କଳ ପ୍ରାଥମିକ ସଂଘ ଖାରବେଳନଗର 5ର ରାଜ୍ୟ ସଭାନେତ୍ରୀ ଅନିତା ମେହେରଙ୍କ ଆବାସିକ କାର୍ଯ୍ୟାଳୟରେ ଅପରାହ୍ନ 5 ଘଣ୍ଟାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀଙ୍କ ସୂଚନା ମୁତାବକ, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ ଓ ପୁରୁଣା ପେନ୍ସନ ଲାଗୁ ହେବାର ଦାବି ନେଇ ଏବଂ ଓ ପି ଏସ ରଥ ନିଖିଳ ଭାରତ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ଭାରତବର୍ଷ ପରିକ୍ରମା କରିବ। ଏହି କ୍ରମରେ ଆମ ସୁବର୍ଣ୍ଣପୁର ଜିଲ୍ଲାକୁ ଓ ପି ଏସ ରଥ 20/9/2023 ସନ୍ଧ୍ୟା ସମୟରେ ରାତିରେ ରହଣି କରିବ। ତା ପରଦିନ 21/9/2023ରେ ମା ସୁରେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସୋନପୁର ସ୍ଥିତ ପୁରୁଣା ଟାଉନ ହଲ୍ଠାରେ ଦିବା 9 ଘଣ୍ଟା 30 ମିନିଟ୍ରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ଜିଲ୍ଲାର ସମସ୍ତ ନୂତନ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀ ପ୍ରତିବାଦ ସଭାରେ ବହୁ ସଂଖ୍ୟାରେ ଯୋଗଦେବେ। ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ତଥା ପ୍ରଶାସନିକ ବିଧି ବ୍ୟବସ୍ଥା ପାଳନ କରାଯାଇଥିବା ସଭାପତି ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବାକୁ ଏବଂ ଆଗାମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ସମସ୍ତ ସାମ୍ବାଦିକଙ୍କୁ ଆଜି ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଂଘର ଉପଦେଷ୍ଟା ଆଇନଜୀବୀ ପ୍ରଦୀପ ପୁରୋହିତ, ଶିକ୍ଷକ ନେତା ଦିଲୀପ ମିଶ୍ର, ଉମାକାନ୍ତ ମିଶ୍ର, ଭାଗ୍ୟଶ୍ରୀ ମିଶ୍ର, ଗିରୀଶ ତ୍ରିପାଠୀ, ବ୍ରତାନନ୍ଦା ଭୋଇ, ରଞ୍ଜୁ ଅମାର, ସୁଦାମ ଦିଶ୍ରୀ, ଡକ୍ଟର ଅନିରୁଦ୍ଧ କରକୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।